ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଗୃହ ଅଚଳ ପ୍ରସଙ୍ଗରେ ଦାମଙ୍କ ମନ୍ତବ୍ୟକୁ ନେଇ ଅଡୁଆରେ ସରକାର। କହିଲେ ବାଚସ୍ପତି ଠିକ୍ରେ ସାମ୍ବିଧାନିକ କ୍ଷମତା ପ୍ରୟୋଗ କରୁଥିବା ଭଳି ମନେ ହେଉନି, ଘେରିଲେ ବିରୋଧୀ। ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ସିସୋର ମଧ୍ୟସ୍ଥି ଶୁଭଙ୍କର ନାୟକ। ଡାଏରୀ ଛାଡ଼ିଛି ବହୁ ଅସମାହିତ ପ୍ରଶ୍ନ, ଆଗକୁ ଆଉ କିଏ ଜେରା ହେବେ ତା ଉପରେ ନଜର। କାଠଗଡ଼ାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅନିୟମିତତା ଅଭିଯୋଗର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅଡୁଆରେ ଆଶୀର୍ବାଦ। ଭଡ଼ା ଟଙ୍କା ପାଇଁ ଜିଲ୍ଲାପାଳଙ୍କ ନାଁରେ ଖୋଲିଲା ଆକାଉଣ୍ଟ। ନିୟମିତ ଶିକ୍ଷକ ଦାବିରେ ରାଜଧାନୀରେ ଗଣଶିକ୍ଷକଙ୍କ ବିଶାଳ ରାଲି। ବିଧାନସଭା ଆଗରେ ଏକାଠି ହେଲେ ପ୍ରାୟ 20,000 ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ ସଂଗ୍ରାମ। ଏବଂ ଏଡ୍ସ ସଚେତନତା ପାଇଁ ଭୁବନେଶ୍ୱରରେ ଓଟିଭିର ମିନି ମାରାଥନ। ଜୀବନ ପାଇଁ ଦୌଡ଼ରେ ସାମିଲ ହେଲେ ବିଭିନ୍ନ ବର୍ଗର ହଜାର ହଜାର ଲୋକ। ଜଣେ ବରିଷ୍ଠ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଅଡୁଆରେ ସରକାର। ବିଧାନସଭା ଅଚଳ ପ୍ରସଙ୍ଗରେ ଆଜି ମନ୍ତ୍ରୀ ଦାମୋଦର ରାଉତ ଦେଇଥିବା ମନ୍ତବ୍ୟକୁ ନେଇ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଛି। ସେ କହିଛନ୍ତି, ବାଚସ୍ପତି ଠିକ୍ ଭାବେ ତାଙ୍କ ସାମ୍ବିଧାନିକ କ୍ଷମତା ପ୍ରୟୋଗ କରୁନଥିବା ଭଳି ମନେ ହେଉଛି। ଏନେଇ ବାଚସ୍ପତି ତ ପ୍ରତିକ୍ରିୟା ଦେଇଛନ୍ତି, ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ସେପଟେ ଦଳ ଭିତରୁ ଉଠିଛି ଦାମଙ୍କୁ ବହିଷ୍କାର ପ୍ରସଙ୍ଗ।
ବାଚସ୍ପତି, ମାନ୍ୟବର ବାଚସ୍ପତି ସମ୍ବିଧାନ ତାଙ୍କୁ ଯେଉଁ କ୍ଷମତା ଦେଇଛି ତାକୁ ଠିକ୍ ଭାବରେ ପ୍ରୟୋଗ ନ କଲା ଭଳି ମନେ ହେଉଛି।
ଦାମଙ୍କ ଏହି ବାକ୍ୟ ବାଣରେ ସରକାର ଘାଇଲା। ବିଧାନସଭା ପରିଚାଳନାରେ ବାଚସ୍ପତିଙ୍କ ଭୂମିକା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଶୁଣନ୍ତୁ ତାଙ୍କର ପୁରା ପ୍ରତିକ୍ରିୟା।
ସମ୍ବିଧାନ ତାଙ୍କୁ ଯେଉଁ କ୍ଷମତା ଦେଇଛି ତାକୁ ଠିକ୍ ଭାବରେ ପ୍ରୟୋଗ ନ କଲା ଭଳି ମନେ ହେଉଛି। ବାଚସ୍ପତିଙ୍କର ଅଖଣ୍ଡ କ୍ଷମତା ଗୃହ ଭିତରେ କେଉଁ କ୍ଷମତା ବୋଲି ବର୍ଣ୍ଣନା କରିହେବ ନାହିଁ। ତେଣୁ ସେ ଯେହେତୁ ଗୃହର ଅଧ୍ୟକ୍ଷ, ସମସ୍ତ ଦାୟିତ୍ୱ ତାଙ୍କ ଉପରେ ନିର୍ଭର କରୁଛି ଏବଂ ରାଜନୈତିକ ଦଳମାନେ ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ଏ ଉଭୟଟା ଠିକଣା ବାଟେ ନ ଯାଉଥିବା ହେତୁ ଏକ ଖରାପ ପରମ୍ପରା ସୃଷ୍ଟି ହେଉଛି ବିଧାନସଭାରେ, ସେଇଟା ଦୁଃଖଦାୟକ।
ଦାମଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବାଚସ୍ପତି। ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ ବି ପ୍ରତିକ୍ରିୟା ଦେଇଛନ୍ତି।
He is plenty senior, I have to learn from him.
ନାନା ମୁନିଙ୍କ ନାନା ମତ, କିନ୍ତୁ ମୁଁ ଯାହା ଅନୁଭବ କରୁଛି ଗୃହ ଠିକ ଭାବରେ ପରିଚାଳିତ ହେଉଛି, ଯେହେତୁ ସେ ନିୟମ ମୁତାବକ ପରିଚାଳନା କରୁଛନ୍ତି।
ଏପଟେ ଦାମଙ୍କ ମନ୍ତବ୍ୟ ପରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଦାମଙ୍କ ମନ୍ତବ୍ୟ ସରକାର ଓ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ। ଦାମଙ୍କ କଥାରେ ସତ୍ୟତା ଅଛି ବୋଲି ବିଜେପି କହିଛି।
ଦାମବାବୁଙ୍କର ବକ୍ତବ୍ୟ ରାଜ୍ୟ ସରକାରଙ୍କର ବକ୍ତବ୍ୟ, ରାଜ୍ୟ ସରକାରଙ୍କର ବକ୍ତବ୍ୟର ଅର୍ଥ ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ। ଯଦି ଦାମବାବୁ ସେୟା କହିଥାନ୍ତି, ତାହେଲେ ଯଦି ମନ୍ତ୍ରିମଣ୍ଡଳର ସେ ବକ୍ତବ୍ୟ ହେଲା, ତାହେଲେ ବାଚସ୍ପତିଙ୍କୁ ସେ ବାହାର କରିଦେଇପାରିବେ? ବାହାର କରୁନାହାନ୍ତି କାହିଁକି?
ସେ ଯାହା କହୁଛନ୍ ତାର ଭିତରେ ସତ୍ୟତା ଅଛି ଯେ ମାନ୍ୟବର ବାଚସ୍ପତି ମହୋଦୟ ନିରପେକ୍ଷତା ଅବଲମ୍ବନ କରିକରି ତାଙ୍କର ସାମ୍ବିଧାନିକ ଦାୟିତ୍ୱ ଯେନ୍ ହିସାବରେ ତୁଳେଇବା କଥା, ସେଥିରେ ଆଜି ପ୍ରଶ୍ନବାଚୀ ଠିଆ ଉଠିଛି। କ୍ୟାବିନେଟ୍ ମନ୍ତ୍ରୀ ଯେତେବେଳେ ଏ ପ୍ରକାର କଥା ଉପସ୍ଥାପନା କରୁଛନ୍, ସେ ଯେତେବେଳେ ହୃଦୟଙ୍ଗମ କଲେ ନା, ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ହୃଦୟଙ୍ଗମ କରୁନ୍ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।
ସେପଟେ ଦାମଙ୍କ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ବିଷ୍ଣୁ ଦାସ ଦାମଙ୍କ ବହିଷ୍କାର ଦାବି କରିଛନ୍ତି।
ତାଙ୍କର ସାମ୍ବିଧାନିକ କୌଣସି ଅଭିଜ୍ଞତା ନାହିଁ କିମ୍ବା ସମ୍ବିଧାନ ଆଉ ଗଣତନ୍ତ୍ର ବିଷୟରେ ଧାରଣା ନାହିଁ। ସେ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଯାଇ ପରାମର୍ଶ ଦେଇପାରିଥାନ୍ତେ। ସରକାର ବିରୁଦ୍ଧରେ, ବିଧାନସଭା ବାଚସ୍ପତିଙ୍କ ବିରୁଦ୍ଧରେ, ଏଜିଙ୍କ ବିରୁଦ୍ଧରେ, ଇଏ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ ସେ ନେଇଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଛି ହାଉସ୍ର ମର୍ଯ୍ୟାଦା ଦୃଷ୍ଟିକୋଣରୁ।
ପୂର୍ବରୁ ବିଭିନ୍ନ ପ୍ରସଙ୍ଗରେ ଦାମଙ୍କ ମନ୍ତବ୍ୟ ସରକାରଙ୍କୁ ଅଡୁଆରେ ପକାଇଛି। ଏବେ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦଶମ ଦିନରେ ବି ବିଧାନସଭା ଅଚଳ। ତେବେ ପ୍ରବଳ ହଟ୍ଟଗୋଳ ଭିତରେ ଆଜି ପାସ୍ ହୋଇଛି ବ୍ୟୟ ମଞ୍ଜୁରୀ ବିଲ୍। ତେବେ ବିଲ୍ ଓଡ଼ିଆରେ ଛପାଯାଇ ନଥିବାରୁ ଏହାର ବୈଧତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହ କୋର୍ଟରେ ଚ୍ୟାଲେଞ୍ଜ କରାଯାଇପାରେ ବୋଲି କହିଛନ୍ତି।
ପ୍ରଶ୍ନକାଳ ଆରମ୍ଭରୁ ଆସନରେ ଛିଡ଼ା ହୋଇ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। କିନ୍ତୁ ବାଚସ୍ପତି ତାଙ୍କୁ କହିବାକୁ ଅନୁମତି ନ ଦେବାରୁ ଆରମ୍ଭ ହେଲା ହଟ୍ଟଗୋଳ। ବ୍ୟାନର ଧରି ଗୃହର ମଧ୍ୟଭାଗକୁ ଆସିଲେ ବିରୋଧୀ।
ଏପଟେ ଶାସକ ମଧ୍ୟ ପୂର୍ବପରି ବିରୋଧୀଙ୍କୁ କାଉଣ୍ଟର କଲେ। ଏକ ମିନିଟ୍ ପରେ ଗୃହ 11:30କୁ ଏବଂ ପରେ ପୁଣି 12:15କୁ ମୁଲତବୀ ହେଲା। ବିରୋଧୀ ଦଳ ନେତା କହିଲେ, ଓଡ଼ିଶା ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ଅନୁସାରେ ବିଲ୍ କାହିଁକି ଓଡ଼ିଆରେ ଛପା ଯାଉନାହିଁ? ହୋହଲ୍ଲା ଭିତରେ ବ୍ୟୟମଞ୍ଜୁରୀ ବିଲ୍ ସହ ଚାରିଟି ବିଲ୍ ଆଗତ ହେଲା। ବିରୋଧୀ ବାଚସ୍ପତିଙ୍କ ଆଡ଼କୁ ବ୍ୟାନର ଫିଙ୍ଗିଲେ। ଅପରାହ୍ନ ଅଧିବେଶନରେ ବିଲ୍ ପ୍ରସଙ୍ଗକୁ ନେଇ ପୁଣି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା। ଗୃହରେ ନାରାବାଜି ଜାରି ରଖିଲେ ବିରୋଧୀ। ଆଉ ହୋ ହାଲ୍ଲା ଭିତରେ ପାସ୍ ହୋଇଗଲା ବ୍ୟୟମଞ୍ଜୁରୀ ବିଲ୍।
ଓଡ଼ିଶାରେ ବିଧି ବ୍ୟବସ୍ଥା ଅଛି ଯେ ଯେକୌଣସି ବିଲ୍ ଗୃହରେ ଆଗତ କରାଯିବ, ତାକୁ ଓଡ଼ିଆ ଭାଷାରେ ଆଗତ କରିବା ପାଇଁ ବାଧ୍ୟ। ସେ ଆଇନର ଖିଲାପ କରି ଇଂରାଜୀରେ ବିଲ୍ ଅଣାଯାଇଥିଲା। ଏଇଟା ଯେହେତୁ ଆଇନ ଖିଲାପ ହେଇଛି, ଏଟାକୁ କୋର୍ଟରେ ଚ୍ୟାଲେଞ୍ଜ କରିବାର ଯଥେଷ୍ଟ ସମ୍ଭାବନା ଅଛି।
ବିନା କୌଣସି ପ୍ରକାର ଆଲୋଚନା କରିକରି ଗୃହରେ ସବୁ ବିଲ୍କୁ ପାରିତ କରାଇବା ପାଇଁ ଏଇଟା ଦୁର୍ଭାଗ୍ୟଜନକ। If the procedure of law has not been followed, it automatically goes to show କି ଆଇନ ଭଙ୍ଗ କରାଯାଉଛି।
ଏହା ପୂର୍ବରୁ ଆପଣଙ୍କର କୌଣସି ବିଲ୍ ଓଡ଼ିଆରେ କେବେ ଗତ 5-10 ବର୍ଷ, ଗତ 10 ବର୍ଷ ଭିତରେ କେବେ ଆପଣ ଦେଖିଛନ୍ତି କି? ନିଶ୍ଚିତ ଭାବରେ ଇଂରାଜୀରେ ଛପା ହେଇ ଚାଲିଥିଲା, ଚାଲିଛି ଏବଂ ସେ ଗୋଟେ ପରମ୍ପରା ରହିଆସିଛି ଏବଂ ରୁଲ୍ସ ଅଫ୍ ଆମ ବିଧାନସଭାର ରୁଲ୍ସ ଅଫ୍ ପ୍ରୋସିଜିଓର ଅନୁଯାୟୀ ହେଇଛି, କୌଣସି ବ୍ୟତିକ୍ରମ ଘଟିନାହିଁ।
ଦଶମ ଦିନରେ ଆଗତ ହୋଇଥିବା ବିଲ୍ଗୁଡ଼ିକ ହେଲା ଓଡ଼ିଶା ସମବାୟ ସମିତି ସଂଶୋଧନ ବିଲ୍, ବୁର୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦର ଅବଧି ହ୍ରାସ ବିଲ୍, ଭାରତୀୟ ଷ୍ଟାମ୍ପ ଓଡ଼ିଶା ସଂଶୋଧନ ବିଲ୍ ଏବଂ ଓଡ଼ିଶା ସର୍ବେକ୍ଷଣ ଏବଂ ବନ୍ଦୋବସ୍ତ ବିଲ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଅଶୋକ ଏବଂ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅବସରପ୍ରାପ୍ତ ଆଇଏଏସ୍ ରମେଶ ଚନ୍ଦ୍ର ବେହେରାଙ୍କୁ 20 ମାସ ଜେଲ୍ ଦଣ୍ଡାଦେଶ ହୋଇଛି। ଏହି ଦଣ୍ଡ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଏଥିସହ ତାଙ୍କୁ 34,800 ଟଙ୍କାର ଜୋରିମାନା ବି ହୋଇଛି। 1979 ବ୍ୟାଚ୍ର ଏହି ଆଇଏଏସ୍ ଅଫିସରଙ୍କ ଘରେ 1990 ମସିହାରେ ରାଜ୍ୟ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା। ସେତେବେଳେ ସେ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନର ଆଡିସନାଲ ସେକ୍ରେଟାରୀ କମ୍ ଡିରେକ୍ଟର ଥିଲେ। 1995 ମସିହାରେ ଭିଜିଲାନ୍ସ ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ଏପ୍ରିଲ 30, 2010 ମସିହାରେ ସେ ଚାକିରିରୁ ଅବସର ଗ୍ରହଣ କରିଥିଲେ। ସିସୋର ଚିଟ୍ଫଣ୍ଡ ଲିଙ୍କରେ ଗିରଫ ଶୁଭଙ୍କର ନାୟକର ରିମାଣ୍ଡ ଅବଧି ଶେଷ ହୋଇଛି। ଆଜି ତାଙ୍କୁ ଜେଲ୍କୁ ପଠାଇ ଦିଆଯାଇଛି। ପ୍ରଥମେ 9 ଦିନ ଓ ପରେ 5 ଦିନ ପାଇଁ ଶୁଭଙ୍କରଙ୍କୁ ସିବିଆଇ ରିମାଣ୍ଡରେ ନେଇ ସିସୋର ଲିଙ୍କର ଅନେକ ଗୁମର ଖୋଲିଥିଲା, ଯାହା ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ପାୱାର କରିଡରରେ ହଟଚମଟ ସୃଷ୍ଟି କରିଛି।
ନଭେମ୍ବର 27 ଶୁଭଙ୍କରକୁ ଦ୍ୱିତୀୟ ଥର ପାଇଁ 5 ଦିନ ରିମାଣ୍ଡରେ ନେଲା ସିବିଆଇ। ନଭେମ୍ବର 28 ସିବିଆଇ ନିକଟରେ ହାଜର ହେଲେ ବରିଷ୍ଠ ସାମ୍ବାଦିକ ଲଳିତ ପାଟଯୋଶୀ। ଚିଟଫଣ୍ଡ ଠକେଇ ଅଭିଯୋଗରେ ଗିରଫ ମିଡିଲମ୍ୟାନ ଶୁଭଙ୍କର ସହିତ ଲଳିତଙ୍କର ଲିଙ୍କ ଅଭିଯୋଗରେ ତାଙ୍କୁ ସିବିଆଇ ଜେରା କରିଥିବାର ଜଣାପଡ଼ିଛି। ନଭେମ୍ବର 30 ଚିଟଫଣ୍ଡ ଲିଙ୍କରେ ସାମ୍ନାକୁ ଆସିଲା ବାବୁ ବ୍ରୋକର ଲିଙ୍କ। ସିବିଆଇ ନିକଟରେ ହାଜର ହେଲେ ଦୁଇ ଆଇପିଏସ୍ ଅଫିସର। ବର୍ତ୍ତମାନର ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ତଥା କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ପୂର୍ବତନ ଡିଆଇଜି ରାଜେଶ କୁମାର ଏବଂ ବର୍ତ୍ତମାନର କେନ୍ଦ୍ରାପଡ଼ା ଏସ୍ପି ତଥା ପୂର୍ବତନ ଢେଙ୍କାନାଳ ଏସ୍ପି ସତୀଶ ଗଜଭିଏଙ୍କୁ ଜେରା କଲା ସିବିଆଇ। ଗିରଫ ବ୍ରୋକର ଶୁଭଙ୍କର ନାୟକଙ୍କର ଡାଏରୀରେ ନାଁ ଥିବାରୁ ଏମାନଙ୍କୁ ପଚରା ଉଚରା କରାଯାଇଥିଲା। ଶୁଭଙ୍କର ନାୟକର ଦ୍ୱିତୀୟ ଦଫା ରିମାଣ୍ଡ ବେଳେ ଆସିଥିବା ତଥ୍ୟ ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ପାୱାର କରିଡର ଯାଏଁ ହଟଚମଟ ସୃଷ୍ଟି କରିଛି। ଶୁଭଙ୍କର ଡାଏରୀ ଆଧାରରେ ସିବିଆଇ ଦାଖଲ କରିଥିବା ସିଜର ଲିଷ୍ଟରେ ଆହୁରି ଅନେକ ଆଇପିଏସ୍ ଓ ଆଇଏଏସ୍ଙ୍କର ନାଁ ରହିଛି। ଏବେ ବଡ଼ ପ୍ରଶ୍ନ, ଏହି ବ୍ୟୁରୋକ୍ରାଟକୁ ଡାକି ସିସୋର ଲିଙ୍କର ତଥ୍ୟ ସିବିଆଇ ଖୋଜିବ କି? ସିବିଆଇ ସୂତ୍ରରେ ମିଳିଥିବା ସୂଚନା କହୁଛି, ଖୁବ୍ ଶୀଘ୍ର ଜଣେ ମହିଳା ଆଇଏଏସ୍କୁ ବି ଡାକି ସିବିଆଇ ଜେରା କରିପାରେ। ସିସୋର ମିଡିଲମ୍ୟାନ ଶୁଭଙ୍କର ଘରେ ନଭେମ୍ବର 18ରେ ରେଡ୍ କରିବା ସହିତ ସିବିଆଇ ତାକୁ ଗିରଫ କରିଥିଲା। ରେଡ୍ ବେଳେ ତା ଘରୁ ମିଳିଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସିସୋର ଚିଟଫଣ୍ଡ ଠକେଇ ମାମଲାରେ ସିବିଆଇ ଜାଲରେ ଶୁଭଙ୍କର ଥିଲା ସବୁଠାରୁ ବଡ଼ ମୋହରା। ବ୍ୟୁରୋକ୍ରାଟ ଓ ସିସୋର ମଧ୍ୟରେ ଶୁଭଙ୍କର ଥିଲା ଗ୍ରେଟ୍ କନେକ୍ସନ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଛତିଶଗଡ଼ରେ ଲାଲ ତାଣ୍ଡବ। ମାଓବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଛନ୍ତି 13 ସିଆର୍ପିଏଫ୍ ଯବାନ। ମୃତକଙ୍କ ମଧ୍ୟରେ 2 ଜଣ ଅଫିସର ମଧ୍ୟ ଅଛନ୍ତି। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ଆଜି ଏ ଅଘଟଣ ଘଟିଛି। ଛତିଶଗଡ଼ ନକ୍ସଲ ଅପରେସନ ଏଡିଜି ଆର୍କେ ଭିଜ୍ଙ୍କ ସୂଚନା ଅନୁଯାୟୀ ସୁକମା କାସଲପରା ନିକଟରେ ମାଓବାଦୀମାନେ ଆମ୍ବୁଶ କରି ସିଆର୍ପିଏଫ୍ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ। ଏଥିରେ 13 ଜଣ ପ୍ରାଣ ହରାଇବା ସହ ଅନେକ ଆହତ ହୋଇଛନ୍ତି। ଦାନ୍ତେୱାଡ଼ା ରେଞ୍ଜ ସିଆର୍ପିଏଫ୍ ଡିଆଇଜି ମଧ୍ୟ ଏହାକୁ ସ୍ପଷ୍ଟ କରିଛନ୍ତି। ଏନକାଉଣ୍ଟର ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଗତ ନଭେମ୍ବର 21ରେ କାସଲପରାରେ ହିଁ ମାଓବାଦୀ ସିଆର୍ପିଏଫ୍ଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏଥିରେ 15 ଜଣ ସନ୍ଦିଗ୍ଧ ମାଓବାଦୀ ନିହତ ହୋଇଥିଲେ। କାଠଗଡ଼ାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସଂଘରେ ଅନିୟମିତତା ଅଭିଯୋଗ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଡୁଆରେ ପଡ଼ିଛନ୍ତି ଆସୋସିଏସନ୍ ସମ୍ପାଦକ ଆଶୀର୍ବାଦ ବେହେରା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ଜିଲ୍ଲାପାଳଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଏଣିକି ବାରବାଟୀ ପ୍ୟାଲେସ୍ ଓ ଦୋକାନ ଭଡ଼ା ଏହି ଆକାଉଣ୍ଟରେ ଜମା ହେବ।
ହରଡ଼ଘଣାରେ ଓଡ଼ିଶା କ୍ରୀଡ଼ା ପ୍ରଶାସନର ମୋଷ୍ଟ ପାୱାରଫୁଲ ପର୍ସନ। ଗୋଟେ ପଟେ ସିବିଆଇ, ଅନ୍ୟପଟେ କ୍ରାଇମବ୍ରାଞ୍ଚ। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏର ଏଟି ଲିଙ୍କ ନେଇ ଚାଲିଛି ସିବିଆଇ ଖୋଳତାଡ଼। ଏବେ ଓଡ଼ିଶା ଅଲିମ୍ପିକ ଆସୋସିଏସନରେ ଅନିୟମିତତା ଅଭିଯୋଗର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଉଭୟ ଓସିଏ ଏବଂ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସମ୍ପାଦକ ଅଛନ୍ତି ଆଶୀର୍ବାଦ। ଓପିଏଲ୍ ଏଟି ଲିଙ୍କ ପଦାକୁ ଆସିବା ପରେ କ୍ରିକେଟରେ ଚିଟଫଣ୍ଡ ଟଙ୍କା କାରବାରର ତଦନ୍ତ କରୁଛି ସିବିଆଇ। ଆଶୀର୍ବାଦକୁ ଚାରି ଚାରି ଥର ଜେରା ବି ହୋଇଛି। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଅଲିମ୍ପିକ ସଂଘର ରିଅଲ ଇଷ୍ଟେଟ୍ କାରବାର ଓ ଅର୍ଥନୈତିକ ଦିଗ। ଉଭୟ ମାମଲା କାଠଗଡ଼ାରେ ଛିଡ଼ା କରିଛି ଓଡ଼ିଶା କ୍ରୀଡ଼ା ଜଗତର ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ। ଏବେ ପ୍ରଶ୍ନ, କେଉଁ ବର୍ଷଠାରୁ ଓଡ଼ିଶା ଅଲିମ୍ପିକ ସଂଘର କାର୍ଯ୍ୟକଳାପ ନେଇ ତଦନ୍ତ ହେବ? ବାରବାଟୀ ପ୍ୟାଲେସ ନିର୍ମାଣ ଆଇନ ଅନୁଯାୟୀ ହୋଇଛି ତ? ପ୍ରାୟ 23 ବର୍ଷ ଧରି ବାରବାଟୀ ପ୍ୟାଲେସ ଓ ଦୋକାନ ଭଡ଼ା ବାବଦରେ ଯେଉଁ ଟଙ୍କା ଆଦାୟ ହୋଇଛି, ତାହା ସରକାରୀ ତହବିଲକୁ ଫେରିବ କି? ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବାରବାଟୀ ଷ୍ଟାଡିୟମ ପରିସରରେ ପ୍ଲଟ ନମ୍ବର 7ରେ ଥିବା ଏହି 634 ଡେସିମିଲ ଜାଗାକୁ ଦଖଲକୁ ନେଇଛି ଜିଲ୍ଲା ପ୍ରଶାସନ। ଏଣିକି ବାରବାଟୀ ପ୍ୟାଲେସ ଦେୟ ଓ ଦୋକାନ ଭଡ଼ା ବାବଦରେ ଯେଉଁ ଟଙ୍କା ମିଳିବ, ତାହା ପ୍ରଶାସନ ନେବ। ଏଥିପାଇଁ ଆଜି ଜିଲ୍ଲାପାଳଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇଛି।
ହାଇକୋର୍ଟଙ୍କର ଆଦେଶ ଅଛି, ସେଇ ଆଦେଶ ଅନୁଯାୟୀ କାର୍ଯ୍ୟକ୍ରମ ମାନେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ କୋର୍ଟର ଆଦେଶକୁ। ସେଠୁ ଯାହା ଇନକମ୍ ଆସିବ ଏଟା ଡିପୋଜିଟ୍ ହେବ ଆକାଉଣ୍ଟରେ। ଆମର ଜଣେ ଅଫିସର ଦାୟିତ୍ୱରେ ରହିବେ, ତାକୁ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇ ରହିବ, ସେ ସେପାରେଟ୍ ଆକାଉଣ୍ଟ ହେଇକରି।
ଗତ ନଭେମ୍ବର 29ରେ ହାଇକୋର୍ଟ ଏହି କେସ୍ର ଶୁଣାଣି କରି ଏହାର ପୁନଃ ବିଚାର ପାଇଁ ସିଭିଲ କୋର୍ଟଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏଥିସହ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସ ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ ଦଖଲରେ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତାଛଡ଼ା ଓଡ଼ିଶା ଅଲିମ୍ପିକ ଆସୋସିଏସନର କାର୍ଯ୍ୟକଳାପ ସମ୍ପର୍କରେ ତଦନ୍ତ କରି 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏନେଇ ଓଡ଼ିଶା ଅଲିମ୍ପିକ ସଂଘ କିମ୍ବା କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ଇନପୁଟ ସହ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗଣଶିକ୍ଷକଙ୍କ ବିଶାଳ ରାଲି। ଆଜି ପ୍ରାୟ 20,000 ଗଣଶିକ୍ଷକ ମାଷ୍ଟର କ୍ୟାଣ୍ଟିନ୍ଠାରୁ ଶୋଭାଯାତ୍ରାରେ ବାହାରି ବିଧାନସଭା ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଛନ୍ତି। ଦାବି ରହିଛି, 6 ବର୍ଷ କାର୍ଯ୍ୟକାଳ ପୂରିଥିବା ଗଣଶିକ୍ଷକଙ୍କୁ ନିୟମିତ କରାଯାଉ। ଏନେଇ 2013 ଡିସେମ୍ବର ମାସରେ ସରକାର ବିଧାନସଭାରେ ଘୋଷଣା ବି କରିଥିଲେ। ଏହା ସତ୍ତ୍ୱେ ଶିକ୍ଷକଙ୍କ ଦାବି ପୂରଣ ହୋଇନଥିବା ଅଭିଯୋଗ କରିଛି ରାଜ୍ୟ ଗଣଶିକ୍ଷକ ମହାସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ତେବେ ଗଣଶିକ୍ଷକଙ୍କ ଅଭିଯୋଗ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରତିକ୍ରିୟା ମିଳିପାରିନି।
ଯେ ଯେଉଁଭଳି ଭାବରେ SC ST physical handicap ପିଲାମାନଙ୍କୁ ମୂଳ ନିଯୁକ୍ତିରୁ 6 ବର୍ଷର ନିୟମିତ କରାଯାଇଛି, ସେଇଭଳି ଭାବରେ ଆମର ଯେତେ ଗଣଶିକ୍ଷକ ଅଛନ୍ତି, ସମସ୍ତ ବର୍ଗର ଗଣଶିକ୍ଷକ ଯେତେ 6 ବର୍ଷ କମ୍ପ୍ଲିଟ୍ କରିଛନ୍ତି ଏବଂ ତାଲିମ ପ୍ରାପ୍ତ ହୋଇଛନ୍ତି, ସେମାନଙ୍କୁ ନିୟମିତ କରିବାର ବ୍ୟବସ୍ଥା କରିବେ ଏବଂ ନିର୍ଦ୍ଦେଶନାମା ପ୍ରକାଶ କରିବେ।
ଆଜି ବିଶ୍ୱ ଏଡ୍ସ ଦିବସ। ଏହି ରୋଗର ଭୟାବହତା ଓ ନିରାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଓଟିଭି ପକ୍ଷରୁ ରାଜଧାନୀରେ ଆୟୋଜନ କରାଯାଇଥିଲା ଏକ ମିନି ମ୍ୟାରାଥନ୍, ଯେଉଁଥିରେ ସାମିଲ ହୋଇଥିଲେ ବିଭିନ୍ନ ବର୍ଗର ହଜାର ହଜାର ଲୋକ।
ହେଇଛନ୍ତି, ସେମାନଙ୍କୁ ଆଉଥରେ ମୁଁ ରିକ୍ୱେଷ୍ଟ କରୁଛି ପଳେଇ ଆସନ୍ତୁ, ଲାଇନରେ ଠିଆ ପଡନ୍ତୁ।
ଭୁବନେଶ୍ୱର ସ୍ଥିତ କିଟ୍ ଷ୍ଟାଡିୟମରୁ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡ। ସକାଳ 7ଟାରେ କିଟ୍ ଷ୍ଟାଡିୟମରେ ମିନି ମାରାଥନକୁ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ଏବଂ ଓଟିଭିର କୋ ଫାଉଣ୍ଡର ଜଗି ମଙ୍ଗତ ପଣ୍ଡା ଶୁଭାରମ୍ଭ କରିବା ପରେ ଆରମ୍ଭ ହୋଇଥିଲା ଦୌଡ଼।
ଆରାମସେ ଯିବା ୱାନ୍ ବାଇ ୱାନ୍, ବେଶୀ ଦୟାକରି ରିକ୍ୱେଷ୍ଟ କରୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ୱାନ୍ ବାଇ ୱାନ୍ ଯାଆନ୍ତୁ।
ନେତାଙ୍କଠାରୁ ଅଭିନେତା, ପୋଲିସ, ସମାଜସେବୀ, ଛାତ୍ରଛାତ୍ରୀ, ଯୁବକ ଯୁବତୀ, ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହୋଇଥିଲେ।
The whole idea is that this day, the World's AIDS Day, is our initiative for not just that we are against AIDS, but also to make sure that patients with the AIDS disease are treated normally and can live a very normal life.
ମୁଁ ଯଦି ଏଇ ବୟସରେ 8 କିଲୋମିଟର ଦୌଡ଼ିକି ଆସିପାରିଲି, ଯୋଗରୁ ଜାଗି, ଜାଗିରୁ ଜାଗିଂ କଲି, ତମେମାନେ କାହିଁ ନ କରିପାରିବ? ତେଣୁ ଏଇ ସନ୍ଦେଶ ଦଉଛି ସମଗ୍ର ବିଶ୍ୱକୁ।
ଏ ମାରାଥନରେ ଏ ସଚେତନତାକୁ, ଆୱାରନେସ୍ କ୍ୟାମ୍ପେନ୍କୁ ବନ୍ଦ ରଖନ୍ତୁନି। ଆପଣଙ୍କ ସମାଜ, ଆପଣଙ୍କ ଅନୁଷ୍ଠାନ, ଆପଣ ଯୋଉଠି କାମ କରୁଛନ୍ତି ସେ କର୍ମସ୍ଥଳୀରେ ଆପଣ କିଭଳି ଭାବରେ ଆୱାରନେସ୍ କ୍ରିଏଟ୍ ହେଇପାରିବ ସେଥିପାଇଁ ମଧ୍ୟ ଉଦ୍ୟମ କରନ୍ତୁ।
ଓଟିଭିର ମିନି ମାରାଥନର ଥିମ୍ ଥିଲା ମୃତ୍ୟୁ ନୁହେଁ ଜୀବନ ଆଡ଼କୁ ଦୌଡ଼। ମିନି ମାରାଥନ ସେଭେନ୍ଥ ବାଟାଲିୟନ ଗ୍ରାଉଣ୍ଡରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ବିଶେଷ କାର୍ଯ୍ୟକ୍ରମ। ଏଡ୍ସ ନିରାକରଣ ନେଇ ବାର୍ତ୍ତା ବି ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି।
जो ଲୋକଙ୍କୁ HIV ହେଇଯାଇଛି ତାଙ୍କ ପ୍ରତି ଷ୍ଟିଗ୍ମା ଅଥବା ତାଙ୍କ ପ୍ରତି ଡିସ୍କ୍ରିମିନେଟରୀ ବିହେଭିୟର ଜମା ଉଚିତ ନାହିଁ, ଦରକାର ନାହିଁ। ସେମାନଙ୍କୁ ମାନବୀୟ ଅଧିକାର ଯୋଉ ଅଛି ତାଙ୍କୁ ଆମର ସମସ୍ତଙ୍କୁ ସମ୍ମାନ କରିବା ଦରକାର ଅଛି।
ଓଟିଭି ତରଫରୁ ଏଡ୍ସ ଦିବସ ଉପଲକ୍ଷେ ବହୁତ ଭଲ କଜରେ କରାହେଉଛି, ସେଥିପାଇଁ ଆମେ ସମସ୍ତେ ଆସିଛୁ ଆଜି ଦୌଡ଼ିବା ପାଇଁ। ଭଲ ଆଟମୋସ୍ଫିୟର ଅଛି, ବହୁତ ଭଲ ପାର୍ଟିସିପେସନ ଅଛି, ତେଣୁ ଆମେ ଭାବୁଛୁ ଏଇଟା ଭଲ ସକ୍ସେସ୍ ହେବ।
Running is a very good thing for health. It is more aerobic, and I will say if you want to reduce weight, running is the only solution.
କାର୍ଯ୍ୟକ୍ରମ ଶେଷରେ ଆୟୋଜିତ ହୋଇଥିଲା ଆକର୍ଷଣୀୟ ମ୍ୟୁଜିକ୍ ବ୍ୟାଣ୍ଡ ସଙ୍ଗୀତ କାର୍ଯ୍ୟକ୍ରମ। ଯୁବଶିଳ୍ପୀଙ୍କ କଣ୍ଠରେ ଝୁମିଥିଲେ ସବୁ ପିଢ଼ି। ଗୋଟିଏ ପରେ ଗୋଟିଏ ଗୀତରେ ରୋମାଞ୍ଚିତ ହୋଇ ଉଠିଥିଲେ ସମସ୍ତେ। ଏଡ୍ସ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଗତ 5 ବର୍ଷ ହେଲା ଓଟିଭି ପକ୍ଷରୁ ଏଭଳି ମିନି ମାରାଥନ ଆୟୋଜନ କରାଯାଉଛି। Bureau report, OTV.
ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ଗୃହ ଅଚଳ ପ୍ରସଙ୍ଗରେ ଦାମଙ୍କ ମନ୍ତବ୍ୟକୁ ନେଇ ଅଡୁଆରେ ସରକାର। କହିଲେ ବାଚସ୍ପତି ଠିକ୍ରେ ସାମ୍ବିଧାନିକ କ୍ଷମତା ପ୍ରୟୋଗ କରୁଥିବା ଭଳି ମନେ ହେଉନି, ଘେରିଲେ ବିରୋଧୀ। ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ସିସୋର ମଧ୍ୟସ୍ଥି ଶୁଭଙ୍କର ନାୟକ। ଡାଏରୀ ଛାଡ଼ିଛି ବହୁ ଅସମାହିତ ପ୍ରଶ୍ନ, ଆଗକୁ ଆଉ କିଏ ଜେରା ହେବେ ତା ଉପରେ ନଜର। କାଠଗଡ଼ାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅନିୟମିତତା ଅଭିଯୋଗର କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଅଡୁଆରେ ଆଶୀର୍ବାଦ। ଭଡ଼ା ଟଙ୍କା ପାଇଁ ଜିଲ୍ଲାପାଳଙ୍କ ନାଁରେ ଖୋଲିଲା ଆକାଉଣ୍ଟ। ନିୟମିତ ଶିକ୍ଷକ ଦାବିରେ ରାଜଧାନୀରେ ଗଣଶିକ୍ଷକଙ୍କ ବିଶାଳ ରାଲି। ବିଧାନସଭା ଆଗରେ ଏକାଠି ହେଲେ ପ୍ରାୟ 20,000 ଶିକ୍ଷକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଚାଲିବ ସଂଗ୍ରାମ। ଏବଂ ଏଡ୍ସ ସଚେତନତା ପାଇଁ ଭୁବନେଶ୍ୱରରେ ଓଟିଭିର ମିନି ମାରାଥନ। ଜୀବନ ପାଇଁ ଦୌଡ଼ରେ ସାମିଲ ହେଲେ ବିଭିନ୍ନ ବର୍ଗର ହଜାର ହଜାର ଲୋକ। ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।